କହିଲେ ସିଜେପି ନେତା ଅଭିଜିତ୍ ଦୀପକେ। ୟୁଟ୍ୟୁବର ହୁଅନ୍ତୁ ମୋଦି, କରିବେ ଅଧିକ ଟଙ୍କା ରୋଜଗାର। ସରକାର ଚଳାଇବା ଅପେକ୍ଷା ସୋସିଆଲ ମିଡିଆରେ ଅଧିକ ଭିଉଜ୍ ନେଉଛନ୍ତି ପିଏମ୍ ମୋଦି। ହଁ ଆଜ୍ଞା, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ନେଇ ଆସିଛି ଏକ ଚର୍ଚ୍ଚିତ ବୟାନ। ପ୍ରଧାନମନ୍ତ୍ରୀ ପଦ ଛାଡ଼ି ଦିଅନ୍ତୁ ମୋଦି, ସୋସିଆଲ ମିଡିଆରେ ଭିଡିଓ ବନାନ୍ତୁ, ଅଧିକ ଟଙ୍କା ରୋଜଗାର ହେବ। ଏବେ ସୋସିଆଲ ମିଡିଆରେ ମିଲିୟନ ମିଲିୟନ ଭିଉଜ୍ ନେଉଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସିଧାସଳଖ ଆକ୍ରମଣ କରିଛନ୍ତି ସିଜେପି ନେତା ଅଭିଜିତ୍ ଦୀପକେ। ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଏଭଳି ଏକ ଚାଞ୍ଚଲ୍ୟକର ଏବଂ ବିସ୍ଫୋରକ ପରାମର୍ଶ ଦେଇଛନ୍ତି କଂଗ୍ରେସ ଜନତା ପାର୍ଟିର ନେତା ଅଭିଜିତ୍ ଦୀପକେ। ନିଟ୍ ପେପର ଲିକ୍ ମାମଲା ଏବଂ ଛାତ୍ର ଆନ୍ଦୋଳନକୁ ନେଇ ସରକାରଙ୍କ ବିଫଳତା ପରେ ମୋଦିଙ୍କୁ ସିଧାସଳଖ ଟାର୍ଗେଟ କରିଛନ୍ତି ଅଭିଜିତ୍ ଦୀପକେ। ସେ ଅଭିଯୋଗ କରିଛନ୍ତି ଯେ ମୋଦି ସରକାର ଚଳାଇବାରେ ସମ୍ପୂର୍ଣ୍ଣ ବିଫଳ ହୋଇଛନ୍ତି, ତେଣୁ ସେ ଗାଦି ଛାଡ଼ି ସୋସିଆଲ ମିଡିଆ ଇନଫ୍ଲୁଏନ୍ସର କିମ୍ବା ୟୁଟ୍ୟୁବର ହୋଇଯିବା ଉଚିତ, କାରଣ ସେଠାରେ ସେ ଭିଡିଓ ବନାଇ ଅଧିକ ଟଙ୍କା ଓ ଲାଇକ୍ ପାଇପାରିବେ ଏବଂ ଦେଶ ଚଳାଇବା ପାଇଁ ଅନ୍ୟ କୌଣସି ଯୋଗ୍ୟ ନେତାଙ୍କୁ ସୁଯୋଗ ମଧ୍ୟ ମିଳିପାରିବ। ନିଟ୍ ପେପର ଲିକ୍ ବିବାଦକୁ ନେଇ ସାରା ଦେଶରେ ଜଳୁଛି ଆନ୍ଦୋଳନର ନିଆଁ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ପରେ ବି ଶାନ୍ତ ପଡ଼ିନି ଛାତ୍ର ଅସନ୍ତୋଷ। ଆଉ ଏହାରି ଭିତରେ ଅଭିଜିତ୍ ଦୀପକେ ଅଭିଯୋଗ କରିଛନ୍ତି ଯେ ସରକାର ଆନ୍ଦୋଳନକାରୀ ଛାତ୍ରମାନଙ୍କୁ ଆତଙ୍କବାଦୀ ଭାବି ହଇରାଣ କରୁଛନ୍ତି। ଏମିତିକି ଯନ୍ତର ମନ୍ତରରେ ପ୍ରଦର୍ଶନ ସମୟରେ ପେଲେଟ ଗନ୍ ବ୍ୟବହାର କରାଯାଉଛି। ତେଣୁ ସରକାର ତୁରନ୍ତ ଏହି ଅତ୍ୟାଚାର ବନ୍ଦ ନ କଲେ ଆଗାମୀ ନିର୍ବାଚନରେ ଉଚିତ ଜବାବ ମିଳିବ ବୋଲି ସେ ଚେତାବନୀ ଦେଇଛନ୍ତି। ଆଗକୁ ମୋଦିଙ୍କୁ ହଟାଇବା ପାଇଁ ସେ ଯୋଜନା କରୁଛନ୍ତି ବୋଲି ଅନୁମାନ କରାଯାଉଥିବା କଥା କୁହାଯାଉଥିବା ବେଳେ ମୋଦିଙ୍କୁ ସେ ରାଜନୀତି ଛାଡ଼ି ସୋସିଆଲ ମିଡିଆରେ ଇନଫ୍ଲୁଏନ୍ସର ହେବାକୁ ଆହ୍ୱାନ ଦେଉଥିବାରୁ ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ଅନ୍ୟପଟେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ୟୁଟ୍ୟୁବର ହେବାକୁ ଦିଆଯାଇଥିବା ଏହି ପରାମର୍ଶ ଉପରେ ଆପଣମାନଙ୍କର ମତାମତ କଣ? ଛାତ୍ର ଆନ୍ଦୋଳନ ପ୍ରତି ସରକାରଙ୍କ ଆଭିମୁଖ୍ୟ ଠିକ୍ କି? ଏବଂ ଅଭିଜିତ୍ ଦୀପକେଙ୍କ ଏହି ବୟାନ କେବଳ ରାଜନୈତିକ ସମାଲୋଚନା ନା ଏହାକୁ ନେଇ ଆଗକୁ ଆଉ ବଡ଼ ରାଜନୈତିକ ବିତର୍କ ଦେଖିବାକୁ ମିଳିବ, ତାହା ଦେଖିବା ବାକି ରହିଲା।
ବ୍ୟୁରୋ ରିପୋର୍ଟ, ଶପଥ ନ୍ୟୁଜ୍।